କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ଚିଚିଆ ଗ୍ରାମର ଦର୍ଶନ ସୁନାନୀ ମଙ୍ଗଳବାର ଦିନ 10ଟା 30 ମିନିଟ୍ ସମୟରେ ଘରୁ ବାହାରି ଯାଇଛି। ତାର ରଙ୍ଗ ଶ୍ୟାମଳ ବର୍ଣ୍ଣ, କଳା ଚେକ୍ ସାର୍ଟ ପିନ୍ଧିଛି, ଉଚ୍ଚତା 4 ଫୁଟ 6 ଇଞ୍ଚ, ଶରୀର ପତଳା ଓ ମୁହଁ ଗୋଲାକାର ଅଟେ। ତାଙ୍କୁ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ନ ପାଇବାରୁ ପୋଲିସର ଆଶ୍ରୟ ମଧ୍ୟ ନିଆଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର ଠିକଣାଟି ପାଆନ୍ତି, ଗୋଲାମୁଣ୍ଡା ଥାନା ଓ ଦଶପୁର ଫାଣ୍ଡିକୁ ଜଣାଇବାକୁ ବାପା ମଙ୍ଗୁଳି ସୁନାନୀ ଓ ପରିବାର ପକ୍ଷରୁ ନିବେଦନ କରିଛନ୍ତି।
ମୋର ଗୋଟେ ଛୋଟ ପୁଅ ଗଲା 20 ତାରିଖ ମଙ୍ଗଳବାର ଦିନ ଘରୁ ନିଖୋଜ ହେଇଛି। ଦର୍ଶନ ସୁନାନୀ, ବୟସ 16 ବର୍ଷ 2 ମାସ। ପାଠ ସାଇଡ଼ରେ ଟିକେ ବହୁତ କମଜୋର ଥିଲା, କିଛି ଆସୁନଥିଲା ତାକୁ। ତାର ମୁଖ୍ୟ ଭାଷା ତ ଓଡ଼ିଆ। ମଙ୍ଗଳବାର ଠାରୁ ଆମେ ଖୋଜାଖୋଜି କରି ଆଜି ପର୍ଯ୍ୟନ୍ତ ପାଇଲୁନି। ସେଥିପାଇଁ 26 ତାରିଖରେ ଏଫଆଇଆର ଦେଲୁ, ଦଶପୁର ଫାଣ୍ଡିରେ ଦିଆହେଇଛି। ଗଣମାଧ୍ୟମକୁ ଅନୁରୋଧ କରୁଛି, ଯଦି ଏ ପିଲାର କୌଣସି ଖବର ବାର୍ତ୍ତା ମିଲେ, ମୋର ମୋବାଇଲ ନମ୍ବର ୟା ଗାଁର ଠିକଣା ୟା ପୋଲିସ ଷ୍ଟେସନ ଦଶପୁର ଗୋଲାମୁଣ୍ଡାରେ ସୂଚିତ କରିବେ ବୋଲି ଗଣମାଧ୍ୟମକୁ ଅନୁରୋଧ କରୁଛି।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।